ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଦାନ୍ତରେ ଯଦି ପୋକ ହୋଇଛି ତାହେଲେ ତାକୁ କିପରି ଆମେ ଭଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଘରୋଇ ଉପଚାର ଦାନ୍ତ ଯଦି ପୋକ ଖାଇଛି ତାକୁ ଭଲ କରିବା ପାଇଁ। ତ ପ୍ରଥମ ଉପାୟ ହେଉଛି, ଯେତେବେଳେ ଆପଣ ଦାନ୍ତ ଘଷୁଛନ୍ତି, ଦାନ୍ତ ଘଷିଲା ପରେ ଆପଣ କୌଣସି ବି ପ୍ରକାର ମାଉଥୱାସ୍ ବ୍ୟବହାର କରିକି କୁଳୁକୁଚା କରନ୍ତୁ। ହେଲେ ଆପଣଙ୍କ ଦାନ୍ତରେ ଯଦି କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଲାଗିଥିବ, ସେଇଗୁଡ଼ା ବାହାରି ଯାଇଥାଏ ଏବଂ ଆପଣଙ୍କର ଦାନ୍ତ ପୋକ ହୋଇନଥାଏ। ଏହି ଉପଚାରଟା ଆପଣ ସବୁଦିନ କରନ୍ତୁ ଏବଂ ଚେଷ୍ଟା କରିବେ ସକାଳେ ଏବଂ ରାତିରେ ଦାନ୍ତ ଘଷିବା ପାଇଁ। ଦୁଇଥର ଦିନଯାକ ଯଦି ଆପଣ ଦାନ୍ତ ଘଷୁଛନ୍ତି, ତାହେଲେ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ ଏବଂ ଆପଣଙ୍କର କୌଣସି ପ୍ରକାର ଦାନ୍ତରେ ଅସୁବିଧା ହୋଇନଥାଏ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣଙ୍କୁ ମାଉଥୱାସ୍ ନ ମିଳୁଛି, ତାହେଲେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ଲୁଣ ମିଶାଇକି ଯଦି କୁଳୁକୁଚା ଦିନଯାକ ଭିତରେ ଯେତେ ଥର ପାରିବେ ସେତେ ଥର କରିବେ, ତାହେଲେ ଆପଣଙ୍କ ଦାନ୍ତ ସୁସ୍ଥ ରହିବା ସହିତ ଆପଣଙ୍କ ଦାନ୍ତ ପୋକ ମଧ୍ୟ ହୋଇନଥାଏ। ତାପର ଜିନିଷ ହେଉଛି, ଯେଉଁ ସ୍ଥାନରେ ଆପଣଙ୍କର ଦାନ୍ତ ପୋକ ଖାଇଛି, ସେଇଠି ଯଦି ଲବଙ୍ଗ ତେଲକୁ ଅଳ୍ପ ଟିକେ ହାତରେ ନେଇ ଲଗାଇକି ତାକୁ 10ରୁ 15 ମିନିଟ୍ ରଖୁଛନ୍ତି, ତାପରେ ତାକୁ ଉଷୁମ ପାଣିରେ କୁଳୁକୁଚା କରି ଧୋଇଦେବେ, ତାହେଲେ ଆପଣଙ୍କ ଦାନ୍ତ ଯଦି ପୋକ ଖାଇଛି ତାହେଲେ ସିଏ ଭଲ ହେଇଥାଏ। ତା ସହିତ ଆପଣଙ୍କର ଯଦି ମାଢ଼ି ଦରଜ ହୋଇଥିବ, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ଲବଙ୍ଗ ତେଲ ବ୍ୟବହାର ନ କରିପାରିବେ, ତାହେଲେ ସକାଳୁ ଦାନ୍ତ ଘଷିଲା ପରେ ଆପଣ ଖାଲି ପେଟରେ ଗୋଟିଏ ଖଣ୍ଡ ରସୁଣ ଯଦି ଚୋବାଇକି ଖାଉଛନ୍ତି, ତାହେଲେ ଆପଣଙ୍କ ଦାନ୍ତ ସୁସ୍ଥ ରହିବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରହିଥାଏ। ତାପର ଜିନିଷ ହେଉଛି, ଯଦି ଆପଣଙ୍କୁ ରସୁଣ ଭଲ ଲାଗୁନି, ତାହେଲେ ଆପଣ ଲେମ୍ବୁକୁ ମଧ୍ୟ ଦାନ୍ତରେ ଘଷିକିରି ଆପଣଙ୍କ ଦାନ୍ତ ପୋକ ହୋଇଥିବା ସ୍ଥାନକୁ ଭଲ କରିପାରିବେ ଏବଂ ଆପଣଙ୍କ ଦାନ୍ତକୁ ସୁସ୍ଥ ରଖିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଖଣ୍ଡ ଲେମ୍ବୁର ଆବଶ୍ୟକ। ଲେମ୍ବୁକୁ କାଟି ତାକୁ ଭଲସେ ଦାନ୍ତ ମୂଳରେ ଭଲସେ ଘଷିବେ। ତାପରେ ଗୋଟେ ଛୋଟ ଗ୍ଲାସ୍ ଉଷୁମ ପାଣିରେ ଯଦି ଆପଣ ପାଟିକୁ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କର ଦାନ୍ତ ଯଦି ପୋକ ଖାଇଥିବ ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ। ତାପର ଜିନିଷ ହେଉଛି, ନହେଲେ ଆପଣ ଭ୍ୟାନିଲା ଏସେନ୍ସ ବ୍ୟବହାର କରି ମଧ୍ୟ ଆପଣଙ୍କ ଦାନ୍ତ ସୁସ୍ଥ ରଖିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ଅଳ୍ପ ଟିକେ ନାକୁ ଭ୍ୟାନିଲା ଏସେନ୍ସ ନେବାର ଅଛି। ଭ୍ୟାନିଲା ଏସେନ୍ସକୁ ଆପଣ ଗୋଟେ ତୁଳାର ବ୍ୟବହାରରେ ଯଦି ଆପଣଙ୍କ ଦାନ୍ତ ପୋକ ହୋଇଥିବା ସ୍ଥାନରେ ଲଗାଇକିରି 10ରୁ 15 ମିନିଟ୍ ରଖିବେ, ତାପରେ ତାକୁ ଉଷୁମ ପାଣିରେ ଧୋଇଦେବେ, ତାହେଲେ ଆପଣଙ୍କର ଯଦି ଦାନ୍ତ ପୋକ ଖାଇଥିବ ତାହେଲେ ସିଏ ଭଲ ହେଇଥାଏ ଏବଂ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ। ନହେଲେ ଆପଣ ବଡ଼ ଲୁଣ ଏବଂ ସୋରିଷ ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ ଦାନ୍ତକୁ ସୁସ୍ଥ ରଖିପାରିବେ। ସେଥିପାଇଁକି ଆପଣଙ୍କୁ 2ଟା ଛୋଟ ଚାମଚ ବଡ଼ ଲୁଣ ଏବଂ 2ଟା ଛୋଟ ଚାମଚ ସୋରିଷ ତେଲ ବ୍ୟବହାର କରିକି ଗୋଟେ ଭଲ ପେଷ୍ଟ ବନେଇବାର ଅଛି। ସେହି ପେଷ୍ଟଟା ଯଦି ଆପଣ ଯେଉଁ ଜାଗାରେ ଆପଣଙ୍କର ଦାନ୍ତ ପୋକ ଖାଇଛି ସେଇ ଜାଗାରେ ଲଗେଇକି 10ରୁ 15 ମିନିଟ୍ ରଖିବେ, ତାପରେ ତାକୁ ଉଷୁମ ପାଣିରେ କୁଳୁକୁଚା କରି ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଦାନ୍ତ ଯଦି ପୋକ ଖାଇଥିବ ତାହେଲେ ସିଏ ଭଲ ହେଇଥାଏ। ନହେଲେ ଆପଣ ନିମ କାଠିକି ଚୋବାଇକି ମଧ୍ୟ ଦାନ୍ତକୁ ସୁସ୍ଥ ରଖିପାରିବେ ଏବଂ ଦାନ୍ତ ପୋକ ଖାଇବାରୁ ମୁକ୍ତି ପାଇପାରିବେ। ସେଥିପାଇଁକି ସକାଳେ ଆପଣ ବ୍ରଶ ବ୍ୟବହାର କରିବା ଜାଗାରେ ଦାନ୍ତ କାଠିରେ ଭଲସେ ଦାନ୍ତକୁ ଘଷନ୍ତୁ, ହେଲେ ଆପଣଙ୍କର ଦାନ୍ତ ସୁସ୍ଥ ରହିଥାଏ ଏବଂ ଆପଣଙ୍କର ଦାନ୍ତ ଯଦି ପୋକ ଖାଇଥିବ, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ଯଦି ଆପଣଙ୍କୁ ନିମକାଠି ନ ମିଳୁଛି, ତାହେଲେ ଆପଣ ଆଲୋଭେରା ଜୁସ୍ ବ୍ୟବହାର କରି ମଧ୍ୟ ଆପଣଙ୍କ ଦାନ୍ତ ଯଦି ପୋକ ଖାଇଥିବ, ତାକୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ 1/4 କପ୍ ଆଲୋଭେରା ଜେଲ୍ର ଆବଶ୍ୟକ। ଆଲୋଭେରା ଜେଲ୍କୁ ଆପଣ ଜୁସ୍ କରିଦେବେ। ସେହି ଜୁସ୍ଟା ଆପଣ ଦାନ୍ତ ଘଷିଲା ପରେ ଭଲସେ କୁଳୁକୁଚା କରିବେ। ସେହି ଜୁସ୍ରେ କୁଳୁକୁଚା କରିକି 10ରୁ 15 ମିନିଟ୍ ରଖିବେ। ତାପରେ ତାକୁ ଉଷୁମ ପାଣିରେ ଭଲସେ ଆଉ ଥରେ କୁଳୁକୁଚା କରିଦେବେ, ହେଲେ ପାଟିରେ ଯେଉଁ ଆଲୋଭେରା ଜେଲ୍ର କଷଟା ଥିବ, ସେଇଟା ବାହାରି ଯାଇଥାଏ, କିନ୍ତୁ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ, ତା ସହିତ ପୋକ ମଧ୍ୟ ଭଲ ହେଇଯାଇଥାଏ। ତ ଆଜି ଆମେ ଜାଣିଲେ କେତେ ଗୁଡ଼େ ଦାନ୍ତ ଯଦି ଆମର ପୋକ ଖାଇଛି, ତାହେଲେ ତା ପାଇଁ ଉପାୟ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।